ନମସ୍କାର, ଶୁଭ ସକାଳ। ମୁଁ ରାଜେଶ୍ୱରୀ ପଣ୍ଡା, ସୁନଟ, ବାଲେଶ୍ୱର। ଆଜିର ମୋର କବିତାର ଶୀର୍ଷକ ମଣିଷ ଜୀବନ। ମଣିଷ ଜୀବନ। ଦିଦିନର ଏଇ ମଣିଷ ଜୀବନ, ଦିଦିନର ଏଇ ମଣିଷ ଜୀବନ, ମୂଲ୍ୟ ତା ବୁଝୁଛି କିଏ? ବୁଝି ନ ବୁଝିବା ଅଭିନୟରେ ତା ଜୀବନକୁ କାଟି ଦିଏ, ଜୀବନକୁ କାଟି ଦିଏ। ହସି ଖେଳି କଟେ ସବୁ ପିଲାଦିନ, ହସି ଖେଳି କଟେ ସବୁ ପିଲାଦିନ, ପିତା ମାତାଙ୍କ ଆଦରେ। ମାୟା ମୋହଭରା ଯୌବନେ ଧାଏଁ ମରୀଚିକାର ପଛରେ, ମରୀଚିକାର ପଛରେ। ଅଜଣା ପଥର ଯାତ୍ରୀ ଯେ ଅଟଇ, ଅଜଣା ପଥର ଯାତ୍ରୀ ଯେ ଅଟଇ, ହେଜେ ନାହିଁ କେବେ ଚିତ୍ତେ। ଲୋକ ଦେଖାଣିଆ ସଭ୍ୟତା ଆଳରେ ନିଜକୁ ଭୁଲିଛି ସତେ, ନିଜକୁ ଭୁଲିଛି ସତେ। ଘାତ ପ୍ରତିଘାତ ସବୁ ସେ ସହୁଛି, ଘାତ ପ୍ରତିଘାତ ସବୁ ସେ ସହୁଛି ଜୀବନର ଚଲା ପଥେ। ପାଶ୍ଚାତ୍ୟ ଜୀବନ ଜୀଇଁବା ନିଶାରେ ଦୁଃଖକୁ ଡାକୁଛି ସାଥେ, ଦୁଃଖକୁ ଡାକୁଛି ସାଥେ। ମିଛେ ସିନା କହେ ମୋର ମୋର ସବୁ, ମିଛେ ସିନା କହେ ମୋର ମୋର ସବୁ, କିଛି ଯେ ନୁହଁଇ ତାର। ବୃଦ୍ଧ କାଳେ ବିତେ ନିସଙ୍ଗ ଜୀବନ, ଏ ଯେ ସତ୍ୟ ଦୁନିଆର, ଏ ଯେ ସତ୍ୟ ଦୁନିଆର। ଜୀବନର ଆୟୁ ସରି ଆସେ ଯେବେ, ଜୀବନର ଆୟୁ ସରି ଆସେ ଯେବେ, ଫିକା ପଡ଼େ ସବୁ ସ୍ୱପ୍ନ। ଚିରାଚରିତ ଏ ସଂସାର ବନ୍ଧନେ ବାନ୍ଧି ହେବୁ କେତେ ଦିନ, ବାନ୍ଧି ହେବୁ କେତେ ଦିନ। ଦିଦିନର ଏଇ ମଣିଷ ଜୀବନ, ଦିଦିନର ଏଇ ମଣିଷ ଜୀବନ, ଦିଦିନର ଏଇ ମଣିଷ ଜୀବନ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।